ସରିଲା ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ଦାନହୁଣ୍ଡି ଗଣତି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ ମନ୍ଦିରର ଦାନହୁଣ୍ଡିର ଅର୍ଥ ଗଣତି କାର୍ଯ୍ୟ ଶେଷ ହୋଇଛି। ଆଜି ହୋଇଥିବା ଏହି ଗଣତି କାର୍ଯ୍ୟରେ ବିଭିନ୍ନ ସାମାଜିକ ସଂଗଠନର ପ୍ରାୟ 250 ଜଣ ମହିଳା ସ୍ୱେଚ୍ଛାସେବୀ ନିୟୋଜିତ ଥିଲେ। ମାଙ୍କ ପୂଜା ଅର୍ଚ୍ଚନା ପରେ 6 ମାସ ବ୍ୟବଧାନରେ ମନ୍ଦିର ପରିଚାଳନା କମିଟି ଏବଂ ରାଜସ୍ୱ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଦାନହୁଣ୍ଡି ଖୋଲାଯାଇଥିଲା। ଦୀର୍ଘ 10 ଘଣ୍ଟାର ଗଣତି ପରେ ଦାନହୁଣ୍ଡିରୁ ନଗଦ 1,05,52,845 ଟଙ୍କା, 2 କେଜି 150 ଗ୍ରାମ ରୂପା, 30 ଗ୍ରାମ ସୁନା ମିଳିଥିବା ସହ 23ଟି ବିଦେଶୀ ନୋଟ୍ ଏବଂ କିଛି ଅଚଳ ନୋଟ୍ ମଧ୍ୟ ବାହାରିଛି। ସଂଗ୍ରହ ହୋଇଥିବା ସମସ୍ତ ଅର୍ଥ ଓ ସୁନା ରୂପାକୁ ମନ୍ଦିର ପରିସରରୁ ମା ମଝିଘରିଆଣୀ ଟ୍ରଷ୍ଟର ସ୍ୱତନ୍ତ୍ର ବସ୍ ମାଧ୍ୟମରେ ରାୟଗଡ଼ା ୟୁନିୟନ ବ୍ୟାଙ୍କକୁ ସ୍ଥାନାନ୍ତର କରାଯାଇଛି। ଦାନହୁଣ୍ଡିରୁ ପ୍ରାପ୍ତ ଅର୍ଥ ମନ୍ଦିରର ଉନ୍ନତି, ପରିଚାଳନା ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟରେ ବ୍ୟୟ କରାଯିବ ବୋଲି ମନ୍ଦିର ପରିଚାଳନା ଟ୍ରଷ୍ଟ ପକ୍ଷରୁ ସୂଚନା ଦିଆଯାଇଛି।